ଜୟପୁରରେ ଦଶମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହେବା ଘଟଣା ନେଇଛି ନୂଆ ମୋଡ଼। ଶେଷରେ ପୀଡ଼ିତାଙ୍କ ସହ ପ୍ରେମିକର ବାହାଘର କରାଇଛି ଜୟପୁର ମହିଳା ପୋଲିସ। ଏକ ଆଶ୍ରମ ସ୍କୁଲରେ ଛାତ୍ରୀ ଜଣଙ୍କ ପାଠ ପଢ଼ୁଥିବା ବେଳେ ସ୍କୁଲ ଛୁଟି ସମୟରେ ଘରକୁ ଯାଇଥିଲେ। ତେବେ ସ୍କୁଲକୁ ଫେରିବା ପରେ ସେ ଗର୍ଭବତୀ ଥିବା ଜାଣିବାକୁ ପାଇଥିଲେ ସ୍କୁଲ କର୍ତ୍ତୃପକ୍ଷ। ଏନେଇ ଜୟପୁର ମହିଳା ଥାନାରେ ମାମଲା ହେବା ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ ଏବଂ ପରେ ପୀଡ଼ିତା ଓ ତାଙ୍କ ପ୍ରେମିକ ଉଭୟ ସାବାଳକ ଥିବା ଜାଣିପାରିବା ପରେ ଉଭୟଙ୍କ ପରିବାରକୁ ବୁଝାସୁଝା କରି ବାହାଘର କରାଇ।
ଉମରି ବିଦ୍ୟାଳୟର ପ୍ରଧାନ ଶିକ୍ଷକ 2 ଦିନ ତଳେ ଏକ ଅଭିଯୋଗ କରିଥିଲେ ଯେ ଜଣେ ଦଶମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ଅଛନ୍ତି। ଏହାପରେ ଏକ ଥାନା, ଆମର ଜୟପୁର ମହିଳା ଥାନାରେ ଏକ କେସ୍ ରୁଜୁ ହୋଇଥିଲା। କେସ୍ର ତଦନ୍ତରୁ ଜଣାପଡ଼ିଲା ଯେ ଝିଅଟି ସାବାଳିକା ଅଟେ ଓ ତାର ଯିଏ ପ୍ରେମିକ ସିଏ ମଧ୍ୟ ସାବାଳକ ଓ ସେ ଉଭୟ ପରିବାର ମଧ୍ୟ ତାଙ୍କର ବାହାଘରରେ ସହମତି ଥିଲେ ଓ ପୁଅ ଝିଅ ମଧ୍ୟ ପରସ୍ପରକୁ ଭଲ ପାଉଥିଲେ ଓ ବିବାହ ପାଇଁ ସହମତି ଥିଲେ। ତେଣୁ ଉଭୟ ପରିବାରର ସହମତିରେ କାଲି ଏଠାରେ ତାଙ୍କର ବାହାଘର ଅନୁଷ୍ଠିତ ହୋଇଛି।
ଆବାସିକ ବିଦ୍ୟାଳୟଗୁଡ଼ିକରେ ଛାତ୍ରୀ ଗର୍ଭବତୀ ଘଟଣା ବାରମ୍ବାର ସାମ୍ନାକୁ ଆସୁଥିବା ବେଳେ ଏଥିପ୍ରତି ସତର୍କ ଦୃଷ୍ଟି ରଖିଛି ପ୍ରଶାସନ। ସରକାରୀ ନିୟମ ଅନୁସାରେ ବିଦ୍ୟାଳୟର ସମସ୍ତ ଛାତ୍ରୀଙ୍କ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଏଭଳି ପରିସ୍ଥିତିରେ ସମ୍ପୃକ୍ତ ଆଶ୍ରମ ସ୍କୁଲର ଛାତ୍ରୀ ଜଣକ ଗର୍ଭବତୀ ଥିବା ଜାଣିବା ପରେ ତୁରନ୍ତ ପୋଲିସକୁ ଜଣାଇଥିଲେ ସ୍କୁଲର ପ୍ରଧାନ ଶିକ୍ଷକ।
ଏ ରିପୋର୍ଟ ପାଇଲା ପରେ ଆମେ ଝିଅର ବାପା ମାଆକୁ ମଧ୍ୟ ଅବଗତ କରାଇଲୁ। ତାର OIC, ଆମର ମହିଳା ଥାନାର OIC madam, ସେ ହେଉଛି ପଣସପୁଟ ନନ୍ଦପୁର ଥାନାକୁ ଫୋନ୍ କରି ସେ ପଣସପୁଟର ପିଲାକୁ ଧରିକି ଆଣିଲେ। ଧରିକି ଆଣିବା ପରେ ଥାନାରେ ଆପୋଷ ଆଲୋଚନା ମାଧ୍ୟମରେ ଉଭୟ ପକ୍ଷ ବୋଲେ ପୁଅର ପିତା ଆଉ ଝିଅର ପିତା ରାଜି ହେଇକି ଶେଷରେ ମ୍ୟାରେଜ୍ କରିବା ପାଇଁ ଏକମତ ହେଲେ।
ଏହି ଘଟଣାରେ ପୋଲିସ ଏତଲା ପାଇବା ପରେ ତଦନ୍ତକୁ ତ୍ୱରାନ୍ୱିତ କରିବା ସହ ପରିସ୍ଥିତିକୁ ଦେଖି ଉଚିତ ପଦକ୍ଷେପ ନେଇଥିବାରୁ ବିଭିନ୍ନ ମହଲରେ ପୋଲିସର କାର୍ଯ୍ୟକୁ ପ୍ରଶଂସା କରାଯାଇଛି। ତଥାପି ଏଭଳି ଘଟଣାରେ କେବଳ ପ୍ରଶାସନ କି ସ୍କୁଲ କର୍ତ୍ତୃପକ୍ଷ କାହିଁକି, ଛାତ୍ରୀଙ୍କ ପରିବାରକୁ ମଧ୍ୟ ସତର୍କ ଓ ସଚେତନ ହେବାକୁ ପଡ଼ିବ। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।